କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଯାଉ, ବହୁତ ଖୁସିରେ ଯାଉ। ଆଜି ବ୍ଲଗ୍ଟି ଯଦି ଆପଣମାନେ ଦେଖୁଛନ୍ତି, ଏଇ ବ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ମୁଁ ମୋର ଡାଏଟ୍ ପ୍ଲାନ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ବଜେଟ୍ ଫ୍ରେଣ୍ଡଲି। ଆଜିର ଦିନରେ ମୁଁ କ'ଣ କ'ଣ କଲି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲ, ବେଶୀ ଡେରି ନକରି, ବେଶୀ ନ ଗପି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ମୁଁ ଫାଳେ ଲେମ୍ବୁକୁ ଆଡ଼୍ କରୁଛି। ତାପରେ ମୁଁ ଆଡ଼୍ କଲି ହନି। ତାପରେ ଆଡ଼୍ କଲି warm water. Lemon honey warm water ଆମର ଡାଇଜେସନ୍ କରିବାକୁ ହେଲ୍ପ କରେ ଏବଂ ଆମ ମେଟାବଲିଜିମକୁ ବୁଷ୍ଟ କରେ ଓ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଉଛି ଆମ ବଡି ଫ୍ୟାଟ୍କୁ ରେଡ୍ୟୁସ୍ କରିବାରେ ଏଇଟା ବହୁତ ହେଲ୍ପ କରେ। ସକାଳୁ ଅର୍ଲି ମର୍ଣ୍ଣିଂରୁ ଆଜି ମୁଁ ଚୁଡ଼ା ସନ୍ତୁଳା ବନାଉଛି। ଏଥିରେ ମୁଁ ସବୁ ପରିବା କାଟିକି ଭଲସେ ଭାଜି ନେଇଯାଉଛି। ଏବେ ଆଡ଼୍ କଲି ଚୁଡ଼ା। ଚୁଡ଼ା ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏପଟ ସେପଟ କରିକି ଭାଜି ନେବା। ବହୁତ କମ୍ ଅଏଲ୍ରେ ବନେଇବାକୁ ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇଟା ବହୁତ ହେଲ୍ଦି ମଧ୍ୟ ଆଉ ୱେଟ୍ ଲସ୍ ପାଇଁକା ଏଇଟା ବହୁତ ଭଲ ରେସିପି। ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ମୋ ଲଞ୍ଚ ନେଇକି ଆସିଯାଇଛି। ଲଞ୍ଚରେ ମୁଁ ନେଇଛି ରୁଟି, ଭେଣ୍ଡି ଭଜା ଏବଂ ମୁଗ ଡାଲି। ମୁଗ ଡାଲି ଏବଂ ଭେଣ୍ଡି ଭଜାର ହେଲ୍ଥ ବେନିଫିଟ୍ସ ବହୁତ ସାରା ଅଛି, କିନ୍ତୁ ଡିଟେଲରେ ମୁଁ ତ ସେୟାର କରିପାରୁନି। କିନ୍ତୁ ଏହାର ୱେଟ୍ ଲସ୍ ପାଇଁକା ଏଇ ଦୁଇଟା ଯାକ ବହୁତ ଭଲ କାମ ଦିଏ।
ହେ ଗାଇସ୍, ମୁଁ ଏବେ ମୋର ଲଞ୍ଚ ସାରିକି ଆସିଯାଇଛି। ବାସ୍, ଆପଣଙ୍କ ସହିତ କିଛି ସେୟାର କରିବାକୁ ଥିଲା, କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଥିଲା, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ପ୍ରତି ଆମେ ଯେତେଟା ଖାଇବା ଖାଉଛେ ନା, ପ୍ରତି ଖାଇବାର ଆମେ ଗ୍ୟାପ୍ ନେଇ ନେଇ ଖାଇବା। ପ୍ରତି ଗ୍ୟାପ୍, ମୁଁ ମାନୁଛି, ଆମେ ଯେତେବେଳେ ୱେଟ୍ ଲସ୍ କରୁଛେ, ଆମକୁ ବହୁତ ସାରା କ୍ରେଭିଂ ହୁଏ, ବହୁତ ଭୋକ ଲାଗେ। କିନ୍ତୁ ଯେତେବେଳେ ଆମେ ସେଇ କ୍ରେଭିଂ ଟାଇମ୍ରେ ନା ଆମେ କିଛି ଭଲ ଜିନିଷ ଖାଇବାକୁ ଟ୍ରାଏ କରିବା, କିଛି ହେଲ୍ଦି ଜିନିଷ ଖାଇବାକୁ ଟ୍ରାଏ କରିବା, ତ ଆମେ ସେଇ ଭୋକ ଟାଇମ୍ରେ ଆମେ ଗ୍ରୀନ୍ ଟି ହଉ, ଗୋଟେ ଫ୍ରୁଟ୍ସ ହଉ କି ଆଲମଣ୍ଡ ହେଇଗଲା, ତ ଗଜାମୁଗ, ଗଜାବୁଟ କେତେ ସାରା ଅଛି, ତ ଆମେ ସେଇଟା ଖାଇପାରିବା। ହଁ, ଆପଣଙ୍କ ସାଙ୍ଗେ ଆଉ ଗୋଟେ କଥା ସେୟାର କରିବାର ଥିଲା କି ନିଜକୁ କଷ୍ଟ ଦେଇକି କେବେ ବି ପତଳା ହେବାକୁ ଚେଷ୍ଟା କରନ୍ତିନି। ଯେ ଆପଣଙ୍କୁ ଇଏ କହିଲା ମୋଟା, ଆପଣଙ୍କୁ ସିଏ କହିଲା ମୋଟା, ଷ୍ଟ୍ରେସ୍ରେ ପତଳା ହେଇକି ମାନେ କିଛି ନାହିଁ। ମୋ ମତରେ ତ କେବେ ମାନେ ନାହିଁ। ମୁଁ ମୋ ନିଜ ଏକ୍ସପିରିଏନ୍ସ ସେଇଟା ସେୟାର କରୁଛି। ତ ସେଇଟା କରିକି ବି କିଛି ଲାଭ ନାହିଁ। ମୋ ମତରେ ତ କିଛି ଲାଭ ନାହିଁ। ଯେତେବେଳେ ଭାବିବ ନାହିଁ, ମୋତେ ନିଜ ପାଇଁ ଯେତେବେଳେ ଭାବିବା ଷ୍ଟାର୍ଟ କରିବ ନା, ତ ନିଜେ ଫିଟ୍ ହେବାକୁ ଯେତେବେଳେ ଟ୍ରାଏ କରିବ, ସେତେବେଳେ ଆପଣ ୱେଟ୍ ଲୁଜ୍ କରିବେ ଆଉ ସେତେବେଳେ ବି ଆପଣ ବହୁତ ଭଲ ଲାଗିବ ଆପଣଙ୍କୁ। ନିଜ ପାଇଁ ଯେତେବେଳେ ଭାବିବା ଷ୍ଟାର୍ଟ କରିବେ ନା, ସେତେବେଳେ ହିଁ ୱେଟ୍ ଲସ୍ଟା କାମରେ ଆସିବ। ମୁଁ ମୋ ହିସାବରେ ମୋତେ ଲାଗୁଛି ସେଇଟା ହିଁ ହେଇଥିବ। ତ ଆଉ କ'ଣ କହିବି? ଆଉ ହଁ, ଆଉ ଗୋଟେ କଥା କହୁଛି, ସମସ୍ତଙ୍କର ବଡି ଅଲଗା ପ୍ରକାର। ଇଏ ମାସେ ଭିତରେ ପତଳା ହେଇଗଲା, ତା ମାନେ ନାହିଁ ଯେ ଇଏ ବି ହେଇ ମୁଁ ବି ହେଇଯିବି, ସେଇଟା ମାନେ ନାହିଁ। ସେଇଟା ବଡି ଟୁ ବଡି ଡିପେଣ୍ଡ କରେ, କିଏ କେତେ କାହାର ବଡି କେତେ ସମୟ ନେଉଛି ପତଳା ହେବା ପାଇଁକା। ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର। ପେସେନ୍ସ ଥିଲେ ସବୁ ଜିନିଷ ହେଇପାରିବ।
ଏବେ ହେଇଯାଇଛି ଇଭିନିଂ 5:30। ମୋତେ ଏବେ ଇଭିନିଂ ଟାଇମ୍ରେ ସାଇକେଲ ଚଲାଇବାକୁ ବହୁତ ଭଲ ଲାଗେ, ସାଇକେଲିଂ କରିବାକୁ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ସାଇକେଲିଂ କରିପାରିବେ, ୟୋଗା କରିପାରିବେ। ବହୁତ ସାରା ୱେଟ୍ ଲସ୍ ଏକ୍ସରସାଇଜ୍ ଅଛି କରିବା ପାଇଁ, ଆପଣ କରିପାରିବେ। ଆଉ ମୁଁ ମଧ୍ୟ ବହୁତ ସାରା ୟୋଗା ଏକ୍ସରସାଇଜ୍ କରେ। ମୋର ୟୋଗା ଏକ୍ସରସାଇଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ନେକ୍ସଟ ଭିଡ଼ିଓରେ।
ହେ ଗାଇସ୍, ଏବେ ମୁଁ ମୋର ଡିନର୍ ନେଇକି ଆସିଯାଇଛି। ଡିନରରେ ମୁଁ ନେଉଛି ର ପପାୟା ସାଲାଡ଼।
ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗେ ଖାଇବାକୁ। ଟ୍ରଷ୍ଟ ମି ଗାଇସ୍, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ କ'ଣ କହିବି, ଆପଣ ଆପଣଙ୍କର ଡିନରରେ ଏଇଟାକୁ ଟ୍ରାଏ କରିପାରିବେ। ଆଉ ହଁ, ଇଭିନିଂ ଟାଇମ୍ରେ ମୁଁ ନେଇଥିଲି ମୋର ଗ୍ରୀନ୍ ଟି ୟା ବ୍ଲାକ୍ କଫି ଆପଣ ନେଇପାରିବେ। ତା ସାଙ୍ଗରେ ଆପଣ କିଛି ହ୍ୟାଣ୍ଡଫୁଲ୍ ଚଣା ଭଜା ବା ବୁଟ ଭଜା ନେଇପାରିବେ, ସେଇଟା ବହୁତ ଭଲ, ୟା ମଖାନା ନେଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ଆଜି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଜି ମୁଁ ବହୁତ ଗପି ଦେଇଛି। ଚାଲ, ଗୁଡ଼୍ ନାଇଟ୍, ଶୁଭରାତ୍ରି, thank you.